ସକାଳ 5ଟାରୁ 5:30ରୁ ଫୋନ୍ ଆସିଲା ଯେ ବନ୍ଧରେ ଗାଡ଼ି ପଡ଼ିଛି ଆଉ ଭାଇଙ୍କର। ସକାଳେ ଯୋଉଟା ଦେଖିଲୁ, ଯୋଉ ପୋଜିସନରେ ଅଛି, କାଲି ଲାଇଟ୍ରେ ଦେଖା ଯାଇ ପାରିଥାନ୍ତା, କିନ୍ତୁ ଆମେ ସ୍ଲୋ ସ୍ଲୋ ଆସିଥିଲୁ। ରାଇଟ୍ ସାଇଡ୍ ଟିକେ ଅଧିକ ଫୋକସ୍ କରିକି ଆସିଥିଲୁ, ଯୋଉ ପଟେ ଭାଇ ପଡ଼ିଥିଲେ ତ। କିନ୍ତୁ ଆମେ ସେତେବେଳେ କିଛି ଦେଖିନଥିଲୁ। ବାହାରେ କୋଉଠି ମାରିକି ଆଣିକି ପକାଯାଇଛି, ଗାଡ଼ି ପକେଇକି ମର୍ଡର। ପ୍ରଥମେ ମୋ ପାଖକୁ 1:28ରେ ଫୋନ୍ ଆସିଲା, ଯିଏ ତାଙ୍କ ୱାଇଫ୍, ମୋ ସାଙ୍ଗ, ଆଉ ଇଏ ତ ଆମ ଗାଁ ଭାଇ। ତ ମୋତେ ଫୋନ୍ କଲେ କି ଭାଇ 10:30ରୁ ଦୋକାନରୁ ବାହାରିଲଣି, ତାଙ୍କ ଫୋନ୍ ରିଙ୍ଗ ହେଉଛି, ସେ ରିସିଭ୍ କରୁନାହାନ୍ତି। ମୁଁ କହିଲି ନାଇଁ, ରବିବାର ଅଛି, ମୋତେ କାଲି ଛୁଟି ଅଛି, ଲେଟ୍ରେ ଆସିବେ, କେଉଁଠି ଭୋଜି ଫୋଜି କରୁଥିବେ। ନା ନା, ଫୋନ୍ କଲେ ଉଠାଉନାହାନ୍ତି। 2ଟାରେ ଆମେ ବାହାରିଲୁ ଥାନାକୁ କେସ୍ ଦେବା ପାଇଁ। 2ଟାରୁ ଆସିଲୁ, ଆମେ ଭାବିଲୁ କିଛି ଆକ୍ସିଡେଣ୍ଟ ହେଇଥିବ। କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ। କ୍ୟାପିଟାଲ ହସ୍ପିଟାଲରୁ କହିଲେ କି ସର୍ଟ ହାଇଟ୍ର କିଛି ଅଛନ୍ତି, ତମେ କ୍ୟାପିଟାଲ ଥାନା ଯାଆନ୍ତୁ, ତାଙ୍କୁ ନେଇକି ଯାଇଛନ୍ତି। କିନ୍ତୁ ଦେଖିଲା ପରେ ସିଏ ନୁହନ୍ତି ସିଏ। ତାପରେ ଆମେ ଆସିଲୁ, ବନ୍ଧ ହେଇକି ବି ଆସିଥିଲୁ। ବନ୍ଧ ହେଇକି ଆସିଲା ପରେ ପାଖାପାଖି ସେତେବେଳକୁ 3:30 ରାତି ହେଇଯାଇଥିଲା। ତାପରେ ସେ କହିଲେ ସକାଳେ ଆସ ଥାନାରେ। ଖଣ୍ଡଗିରି ଥାନାରେ ଯିଏ ଥିଲେ ଇନଚାର୍ଜରେ, ସେ କହିଲେ କି ଆପଣ ସକାଳେ ଆସନ୍ତୁ। ତ ଏତିକି ଭିତରେ ଆମେ ଯାଇକି ରହିଯାଇଥିଲୁ। ସକାଳ 5ଟାରୁ 5:30ରୁ ଫୋନ୍ ଆସିଲା ଯେ ବନ୍ଧରେ ଗାଡ଼ି ପଡ଼ିଛି ଆଉ ଭାଇଙ୍କର।
ବନ୍ଧରୁ ଆସିଲେ, କେନାଲ ବନ୍ଧ ଦେଇକି ଆସିଲେ, ସେତେବେଳେ କଣ ଦେଖିଥିଲେ କିଛି?
ନା ନା, ଆମେ ସ୍ଲୋ ସ୍ଲୋ ଆସିଥିଲୁ। ଯେତିକି ମାନେ ଗାଡ଼ି ଯୋଉ ଏବେ ସକାଳେ ଯୋଉଟା ଦେଖିଲୁ, ଯୋଉ ପୋଜିସନରେ ଅଛି, କାଲି ଲାଇଟ୍ରେ ଦେଖା ଯାଇ ପାରିଥାନ୍ତା, କିନ୍ତୁ ଆମେ ସ୍ଲୋ ସ୍ଲୋ ଆସିଥିଲୁ। ରାଇଟ୍ ସାଇଡ୍ ଟିକେ ଅଧିକ ଫୋକସ୍ କରିକି ଆସିଥିଲୁ, ଯୋଉ ପଟେ ଭାଇ ପଡ଼ିଥିଲେ ତ। କିନ୍ତୁ ଆମେ ସେତେବେଳେ କିଛି ଦେଖିନଥିଲୁ।
ଆପଣ କଣ ସନ୍ଦେହ ହଉଛି ଆଜ୍ଞା?
ଲାଗୁଛି ଯେ ତାଙ୍କୁ ବାହାରେ କୋଉଠି ମାରିକି ଆଣିକି ପକାଯାଇଛି, ଗାଡ଼ି ପକେଇକି ମର୍ଡର।
ଦୋକାନ ମାଲିକ କହୁଛନ୍ତି ତାଙ୍କ ପାଖରେ ପଇସା ପତ୍ର
ଥିଲା, କିଛି ପଇସା ଥିଲା, ଯୋଉଟା କି ତାଙ୍କ ପକେଟରୁ କିଛି ପଇସା ଏପର୍ଯ୍ୟନ୍ତ ବାହାରି ନାହିଁ।
ଯେତେବେଳେ ମୃତଦେହ ଜବତ ହେଲା, କିଛି
କିଛି ବାହାରିନି।
ଏଇ ସବୁ ମ୍ୟାନେଜିଂ କାମ, ଦେବା ନେବା ସବୁ ପୁରା ଟୋଟାଲ ଅଲିନର ଥିଲାବେଳେ ଜାଣନ୍ତୁ।
ଗତକାଲି କଣ ହେଲା ଘଟଣା?
ଗତକାଲି ତ କିଛି ନାହିଁ, ଯେମିତି ମଜା ମଜୁରୀ, ଯେମିତି ଡେଲି କାମ କରେ, ଯେମିତି ହସ ମଜାରେ ସେମିତି ଚାଲେ କିଛି।
କେତେବେଳେ ଦୋକାନ ବନ୍ଦ?
ରାତି 10ଟାରେ ଆମେ ବନ୍ଦ ହେଲା।
ଫେରିଲେ?
10ଟା 10 ସାଙ୍ଗେ ସାଙ୍ଗେ ଗାଡ଼ି ଆମେ ବନ୍ଦ କଲୁ, ତାଲା ପକେଇଲୁ, ବାହାରିଲୁ ଆଉ କଣ।
ସେ କଣ ତାଙ୍କ ପାଖରେ କଣ ପଇସା ପତ୍ର ଥିଲା ବୋଲି ଆପଣ ଯୋଉ ପୋଲିସ
ହଁ, ସେ ରଖିଥିଲେ ପକେଟରେ। ମୁଁ ସେତେବେଳକୁ 7ଟା 8ଟା ବେଳକୁ ଦେଖିଥିଲି, ସେ ଗୋଟେ ପକେଟକୁ କାଢ଼ିକି କ'ଣ ଗୋଟେ କିଣିବା ପାଇଁ ଗଲା, ସେତେବେଳକୁ କାଢ଼ିବା ସେ ଜାଣିଛି।
କେତେ ପଇସା?
ଅନ୍ଦାଜ ଗୋଟେ 20-25 ହେଇପାରେ କି କେତେ ହେଇପାରେ, ଗୋଟେ 5 ଟଙ୍କାର ଯେମିତି ଆଜ୍ଞା, ଡବଲ ଫୋଲ୍ଡ ହେଇଥିଲା ନା, ସେତିକି ଦେଖିଛି।
ବ୍ୟକ୍ତିଙ୍କର କିଏ ଶତ୍ରୁ?
ମୁଁ ସାର୍ କିଛି ଜାଣିନି, କାହିଁ ଆମ ପାଖରେ ଯେମିତି କିଛି କଥା ହୁଏନି। ସଦାବେଳେ ଭଲରେ କଥାବାର୍ତ୍ତା, ଯେମିତି ହସ ଗମାତ, ଯେମିତି ସଦାବେଳେ ମଜା ମଜିର ପିଲା ନା ସିଏ। ଆମକୁ ବି ମୋତେ ବି ଭାଇ ହିସାବରେ ଯେମିତି ଦେଖିକି କଥା ହୁଏ, ସେମିତି କଥା ହୁଏ। ସେତେବେଳେ ବି ଇଆଡ଼େ ସିଆଡ଼େ କଥା ନେଇ ମୋତେ ନା, ମୁଁ ଜାଣିବାର ନାହିଁ। କେତେବେଳେ ତା ଭିତରେ ଥିବ ଯଦି ଅନ୍ତର।
ସନ୍ଦେହ ହଉଛି ପ୍ରକୃତରେ କଣ ଗୋଟେ?
ମୁଁ ତ ଆଜ୍ଞା ସାର୍ କିଛି ସନ୍ଦେହ ଲାଗୁନି, ମୁଁ କିଛି ଜାଣିପାରୁନି କିଛି। ମୋ ପାଖରେ ତ ସଦାବେଳେ ଭଲରେ କଥା ହୁଏ, ସଦାବେଳେ ଟିକେ ଆରାମ ଥାଏ।
ପଇସା ଖୋଲା ଗଲା କୁଆଡ଼େ?
ନା, ସେ କାଲି ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ ଆଜି ଥିଲା, ଗୋଟେ ପ୍ଲାନିଂ ଗାଡ଼ି।
ଗାଡ଼ି କିଣିଲା, ସେଥିପାଇଁ ପଇସା ରଖିଥିଲେ।
ସେଥିପାଇଁ ରଖିଥିବ।